ସ୍ଵର୍ଗତ ଡ଼କ୍ଟର ଦେବେନ୍ଦ୍ର ପ୍ରଧାନ ଯିଏ ମାଟିର ଗର୍ବ ଗୌରବ, ଖାଲି ଏ ଅଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାର, ଓଡ଼ିଶା ପାଇଁ ଅନେକ ଗର୍ବ ସେ ଆଣିଦେଇଛନ୍ତି। ଭାରି ଛୋଟ କଥାଟେ ମୁଁ କହୁଛି, ଏ ଯେଉଁ ରାସ୍ତା ଆମର ତିଆରି ଚାଲିଛି, ସଂଯୋଗୀକରଣ ବାଜପେୟୀଙ୍କ ଅମଳରେ ହେଲା, ତ ଏସବୁ କଥାର ବୋଧେ ବାଜପେୟୀଙ୍କ ପାଖାପାଖି ଲୋକ ଥିଲେ ଦେବେନ୍ଦ୍ର ବାବୁ। ଦେବେନ୍ଦ୍ର ବାବୁଙ୍କର ଚେଷ୍ଟା ଚିନ୍ତନକୁ ସାକାର କରାଯାଇଛି ଆମର ଏ ରାସ୍ତା ମାଧ୍ୟମରେ, ନଦୀ ସଂଯୋଗୀକରଣ ମାଧ୍ୟମରେ। ତେଣୁ ଆମ ଓଡ଼ିଶାର ଗର୍ବ ଗୌରବ ସିଏ। ତାଙ୍କ ଅବର୍ତ୍ତମାନରେ ଆମେ ତ ଦୁଃଖୀ। ଆଶା ବିଶ୍ୱାସ ସେମିତି ଆହୁରି ଅନେକ ଆସନ୍ତୁ। ତାଙ୍କ ସୁପୁତ୍ର ହିସାବରେ ଧର୍ମେନ୍ଦ୍ର ବାବୁ, ଯାହାଙ୍କର ଚିନ୍ତା ଚେତନା ମଧ୍ୟ ଓଡ଼ିଶା ପାଇଁ, ତାଙ୍କରି ବାଟ ଦେଇ ଆମେ ପୁଣି ଥରେ ଦେବେନ୍ଦ୍ର ବାବୁଙ୍କୁ ଦେଖିବୁ। ତାଙ୍କରି ମାଧ୍ୟମରେ ଆମେ ଓଡ଼ିଶାକୁ ସଫଳତାର ଶୀର୍ଷରେ ପହଞ୍ଚିବାର ଚେଷ୍ଟା ବି କରିବୁ। ସିଏ ହିଁ ଆମ ଓଡ଼ିଶାକୁ ପୁଣି ଥରେ ସଫଳତାର ଶୀର୍ଷରେ ପହଞ୍ଚେଇବେ, ଏତିକି କେବଳ ଆଶା ବିଶ୍ୱାସ। ଗୀତଟିଏ ହେଇଛି, ଖୁବ୍ ସୁନ୍ଦର ହେଇଛି, ମୁଁ ଦେଖିଲି, ବହୁତ ଭଲ ଲାଗିଲା। ତାଙ୍କରି ଜୀବନୀ କଥାକୁ ନେଇ, ତାଙ୍କରି କାହାଣୀକୁ ନେଇ ଭଲ ହେଇଛି, ଗୀତଟି ଭଲ ହେଇଛି। ତ ଏଭଳି ସମୟରେ ତ ସେ ଗୀତର ଭଲ ମନ୍ଦ କଥା ମୁଁ ଆଉ ବ୍ୟାଖ୍ୟା କରିପାରିବିନି। ତଥାପି ଯେତିକି ମୁଁ ଦେଖିଲି ମୋତେ ବହୁତ ଭଲ ଲାଗିଲା।